ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଓଡିଶାର 8ଟି ଜିଲ୍ଲାରେ ହୋଇଛି ସୁନାର ସନ୍ଧାନ। ଆସନ୍ତୁ ଜାଣିବା ଏନେଇ ଡିଟେଲ ରିପୋର୍ଟ, କ'ଣ ସତରେ ଓଡ଼ିଶାରେ ସୁନାର ସନ୍ଧାନ ହୋଇଛି ଏବଂ ସେହି ଜିଲ୍ଲାଗୁଡ଼ିକ କ'ଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ରାଜ୍ୟର 8ଟି ଜିଲ୍ଲାରେ ସୁନାର ସନ୍ଧାନ ମିଳିଛି। ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଦିଆଯାଇଥିବା ସୂଚନାକୁ ଆଧାର କରି ରାଜ୍ୟ ସରକାର ଏହି ତଥ୍ୟ ସୋମବାର ବିଧାନସଭାରେ ରଖିଛନ୍ତି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି ଯେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଅନୁଗୁଳ ଏବଂ ବୌଦ୍ଧରେ ସୁନା ଥିବାର ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାର ସଳେଇକଣା, ଡିମିରିମୁଣ୍ଡା, କରଡଙ୍ଗା, ଗୋପୁର, ଗଜଇପୁର, କୁଶକଲ୍ଲା ଓ ଅଦଲାରେ ସୁନାର ସନ୍ଧାନ ମିଳିଛି। ତେବେ ମୟୂରଭଞ୍ଜର ଯଶୀପୁର, ସୁରେଇଗୁଡ଼ା, ରୁଆଁସି, ଇଟେଲାକୁଚି, ମରେଦିହି, ସୁରେଇପାଟ ପର୍ବତ ଏବଂ ବାଦାମ ପାହାଡ଼ରେ ସୁନା ଥିବା କୁହାଯାଉଛି। ତାପରେ ସୁନ୍ଦରଗଡ଼ର ଦିଗଝରଣ, ମାଳଦିହି, ଗୋଗର ଏବଂ ଗିରିଙ୍ଗାକେଲାରେ ସୁନାର ସନ୍ଧାନ ମିଳିଛି। ତାପରେ ନବରଙ୍ଗପୁରରେ କାରକା, କୋରାପୁଟର ରଙ୍ଗପାଟଣା, ଗିରିଆ, ଦଶମନ୍ତପୁର, କୋଲାରୁ ଅଞ୍ଚଳ ଏବଂ କୋଲାବ ନଦୀର ତଟବର୍ତ୍ତୀ ଅଞ୍ଚଳର ସୁନାର ସନ୍ଧାନ ମିଳିଛି। ତେବେ ମାଲକାନଗିରିର ସୁନାପଦର, କ୍ୟାଙ୍ଗ ଏବଂ ଗୋବିନ୍ଦପାଲି, ତାପରେ ଅନୁଗୁଳର ଟିକିରା, ସାମକୋଇ ଉପତ୍ୟକା ଏବଂ ବୌଦ୍ଧ ଜିଲ୍ଲାର ମହାନଦୀ ଉପତ୍ୟକାରେ ସୁନାର ସନ୍ଧାନ କରାଯାଇଥିବା ଜଣାପଡ଼ିଛି। ତେବେ ଏହିସବୁ ଜିଲ୍ଲାରେ ସୁନା ଖଣି ଥିବାର ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି କଥାକୁ ରାଜ୍ୟ ସରକାରଙ୍କ ନିକଟରେ କହିଛନ୍ତି, ବିଧାନସଭାରେ ଏହି କଥା ଉଠେଇଛନ୍ତି। ତାପରେ ଦେଖାଯାଉ କ'ଣ ପଦକ୍ଷେପ ନିଆଯାଉଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଏ ନେଇ କ'ଣ ରହିବ ଖବର ସୁନା ଖଣିକୁ ନେଇ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।